ଲେଖା ହେଇଛି 500 ଟଙ୍କାରେ ଚାରିଟା ସାର୍ଟ ବୋଲିକରି। ଏଇଟା ପୂଜା କମିଟି ମୋର ସାମ୍ନାରେ ଅଛନ୍ ସବୁ। ସେ କେନ୍ତା କାଣା ପୂଜା କରିବେ, କାଣା ଟିକେ ପଚରାମା ତାହାକୁ ସବୁ।
ଜଳନ୍ଧର ବଦ୍ଧ ହେବା, ତାପରେ ଭଗବାନ ନାଟ ହେବା, ତାପରେ ଶ୍ରବଣ ହେବା ଆମର ବିପିନ ଜାଲର।
ଇଥର ଜାଗାର ଲାଗି ବହୁତ ପୁରା ଗାଲି ଝଗଡ଼ ସବୁ ହଉଛନ୍। ବହୁତ ଜାଗା ସର୍ଟେଜ ପଡୁଛେ, ଦୁକାନ କେତନି କେତେ ପଲେଇ ଯାଇଛନ୍ ସବୁ। ଦେଖୁନ୍, ପୁରା ପେକ୍ ହେଇଗଲାନ ସବୁ ଆଡ଼େ, ଦୁକାନ ପୁରା ପେକ୍ ହେଇଗଲାନ ସବୁ। ବହୁତ କିସମର ଦୁକାନ ମାନେ ଆଇଛି। ସେଆଡ଼େ ଯିମା, ଦେଖମା ସେ ଷ୍ଟେଜଟା, ଜଳନ୍ଧର ଦରବାର। ଦେଖୁନ୍, ଇନୁ ମଥୁରା କେକ୍, ୟା ଫେନ୍ସି ସାମାନ ମାନେ, ଫେନ୍ସି ଆଇଟମ୍, ସବୁ କିସମର ଦୁକାନ ମାନେ ପଲେଇ ଆଇଛେ ସବୁ। ଇଠାନେ ଜଳନ୍ଧର ଦରବାର ଇଟା କରବାର୍ ଲାଗି ଯାଉଛନ୍ ଏଥର। ଷ୍ଟେଜ ପୁରା ରେଡି ହେଇଗଲାନ ସବୁ, ଆଉ ଟିକେ ଟିକେ କାମ ବାକି ରହିଛେ ସବୁ। ଇଠାନେ ନାଚ ଗୀତ ପ୍ରୋଗ୍ରାମ ସବୁ ଇ ଜାଗାରେ ହେବା। ଇଥର ହେ ସାମ୍ନା ଆଡ଼କେ ହେନୁ ଦେଇଛନ୍ ଲେହେଟି ଫେଣ୍ଟି ଲାଗି, ହେନୁ ସବୁ କରିଛନ୍ ବତର। ଆଉ ହେ ଜାଗାନୁ ଆମର ଦୁକାନ ବି ଅଛେ, ହେନୁ ଯିମା, ଆମର ଦୁକାନ ବି ଦେଖାମା। ମହାପ୍ରଭୁଙ୍କର ଇଟା ଦେଖୁନ୍, ଇନୁ ସ୍ଥାପନା କରିଛନ୍ ମହାପ୍ରଭୁ। ଇଟା ପୂଜା କମିଟି ମୋର ସାମ୍ନାରେ ଅଛନ୍ ସବୁ। ସେ କେନ୍ତା କାଣା ପୂଜା କରିବେ, କାଣା ଟିକେ ପଚରାମା ତାହାକୁ ସବୁ।
ଆଜି ସନ୍ଧ୍ୟାରେ ଜଳନ୍ଧର ପ୍ରୋଗ୍ରାମ ହେବା। କାଲି 12ଟାରେ ଆମର 16 ସଖୀ ଗୋପୀମାନେ ବାହାରିକିରି ସେମାନେ ଆସିବେ ମଣ୍ଡଳୀକେ, ତାପରେ ଗୀତ ବାଜନା ହେବା, ତାପରେ ଜଲ ନିକେ ଯିବେ, ସେନୁ ଗୋପୀମାନେ ଗାଧବେ, ତାରପରେ ଆସିକିରି କଦମ ତଲେ ଫେର ଗୀତ ବାଦ୍ୟ ହେବା, ତାପରେ ସନ୍ଧ୍ୟାକେ ଲାଷ୍ଟ ହେବା। ତାପରେ ସରିଗଲା ପରେ ଜଳନ୍ଧର ବଦ୍ଧ ହେବା, ତାପରେ ଭଗବାନ ନାଟ ହେବା, ତାପରେ ଶ୍ରବଣ ହେବା ଆମର ବିପିନ ଜାଲର। ଏଇଟା କାଲିର ଘଟଣା, 5 ତାରିଖର।
କୀର୍ତ୍ତନ କୀର୍ତ୍ତନ କାଣା ହେବା ଆଜ୍ଞା ଟିକେ?
ହଁ, କୃଷ୍ଣଗୁରୁ ହେବା। ସେ ଏଇଟା କାଣା କହେସନ୍ କି ଆମର ହଁ, କଟପା ଆସିବେ, ତାପରେ କୃଷ୍ଣଗୁରୁ ହେବା, ଇଟା ହେବା, ଆମର ସମ୍ପ୍ରଦାୟ ଆସିବେ।
ବରଗଡ଼ିଆ କଟପା ଆସିବେ।
ଇ ସବୁ ବିଷୟବସ୍ତୁ ନେଇକିରି ସବୁ ଚାଲିଛି।
ନମ୍ବର ବାଇ ନମ୍ବର ସବୁ ଚିହ୍ନା ମାନେ ଦିଆହେଇଛି। ଦେଖୁନ୍, ଜାଗାର ଲାଗି କେତନିଟେ ଦୁକାନ ହଉଛି, କେତନି କେତେ ପୁରା। ଆମେ ଯେନ୍ 500 ଟଙ୍କାରେ ଚାରିଟା ସାର୍ଟ ବୋଲିକରି କହୁଥିଲୁ, ସେଟା ଇଠାନେ ଆମେ ଷ୍ଟଲ୍ ଲଗେଇଛୁ ଆଦି ଦେଖିପାରୁଥିବେ। ଲେଖା ହେଇଛି 500 ଟଙ୍କାରେ ଚାରିଟା ସାର୍ଟ ବୋଲିକରି। ଆପଣମାନେ ଆସୁନ୍, ଆମର୍ ଦୁକାନକେ ଭିଜିଟ୍ କରୁନ୍ ଆଉ ପୁରା ଶସ୍ତାରେ ସାର୍ଟ ନେଇକରି ଯାଉନ୍ ସବୁ। ଦେଖିପାରୁଥିବେ, ଇନୁ ଇ ପାଖେ ମୀନା ବଜାର ଅଛେ ପାଖେ, ଆଉ ଗେଟ୍, ମେନ୍ ଗେଟ୍ ଯେନ୍ ଅଛେ, ଗେଟ୍କେ ଲାଗିକରି ଆମର୍ ଦୁକାନଟା ଇନୁ ଅଛେ ଇନୁ। ବେଲେ ଆସବେ, ଯେନ୍ତି ହଉ ଆଇବେ ଆମର୍ ଦୁକାନକେ ଆଉ ସବୁ ଶସ୍ତାରେ ସାର୍ଟ ନେଇକରି ଯିବେ।